ଜଣାପଡ଼ିଲା ପ୍ରକୃତ କାରଣ, ଆଡପ ପହଣ୍ଡି ବେଳେ କାହିଁକି ଖସି ପଡ଼ିଲେ ବଡ଼ ଠାକୁର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ଚଳିତ ବର୍ଷ ଦେଖିବାକୁ ମିଳିଛି ଏକ ବଡ଼ ଅଘଟଣ। ବଡ଼ ଠାକୁର ବଳଦେବ ତାଳଧ୍ୱଜ ରଥରୁ ଆଡପ ପହଣ୍ଡି ହେଉଥିବା ସମୟରେ ଅଚାନକ ତଳକୁ ଖସି ପଡ଼ିଥିଲେ, ଯାହା କେବେ ଘଟିନଥିଲା, ଚଳିତ ବର୍ଷ ଦେଖିବାକୁ ମିଳିଥିଲା। ଏହି ଅଘଟଣ ପରେ ସାରା ଶ୍ରୀକ୍ଷେତ୍ର ସ୍ତବ୍ଧ ହୋଇପଡ଼ିଥିଲା। କାହିଁକି ଏଭଳି ଘଟିଲା, ଏହି ପ୍ରଶ୍ନଟି ଲକ୍ଷ ଲକ୍ଷ ଭକ୍ତ ଓ ସେବାୟତଙ୍କ ମନରେ ଆଶଙ୍କା ସୃଷ୍ଟି କରିଥିଲା। ଶାନ୍ତିଶୃଙ୍ଖଳା ସହିତ ରଥଯାତ୍ରା ସମାପନ ପରେ ଆଡପ ପହଣ୍ଡି ସମୟରେ ଘଟିଥିବା ଏହି ଅଘଟଣକୁ ନେଇ ସହଜରେ ବିଶ୍ୱାସ କରିପାରିନଥିଲେ। କାଳିଆ ତ ବିଶ୍ୱନିୟନ୍ତା, ସେ ତ ସବୁ ଜାଣନ୍ତି, କ'ଣ ରହିଛି ପ୍ରଭୁଙ୍କର ଇଚ୍ଛା? ଏଭଳି ଅନେକ ପ୍ରଶ୍ନ ସଭିଙ୍କ ମନରେ ଉଙ୍କି ମାରିଥିଲା। ଏହି ଅଘଟଣ ପରେ 6ରୁ 7 ଜଣ ସେବାୟତ ଗୁରୁତର ହୋଇପଡ଼ିଥିବା ବେଳେ ସେମାନଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏହା ମଧ୍ୟରେ ଏହି ଅଘଟଣ ପଛର କାରଣ ଏବେ ସାମ୍ନାକୁ ଆସିଛି। ମୁଖ୍ୟ କାରଣ ହେଉଛି, ମହାପ୍ରଭୁ ବଳଭଦ୍ରଙ୍କର ଆଡପ ପହଣ୍ଡି ସମୟରେ ଅଚାନକ ସେବାୟତଙ୍କର ପାଦ ଖସି ଯାଇଥିଲା। ଫଳରେ ବଡ଼ ଠାକୁର ତଳେ ପଡ଼ିଯାଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯଦି ଜଣେ ସେବାୟତଙ୍କର ପାଦ ଖସିଗଲା, ତେବେ ଅନ୍ୟ ସେବାୟତମାନେ କିଭଳି ପ୍ରଭୁଙ୍କୁ ସମ୍ଭାଳି ପାରିଲେ ନାହିଁ, ସେ ନେଇ ଏବେ ସମସ୍ତେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେହିପରି ପହଣ୍ଡି ସମୟରେ ବରିଷ୍ଠ ସେବାୟତମାନେ ଉପସ୍ଥିତ ରହିବା କଥା, ମାତ୍ର ସେହି ସମୟରେ ସବୁ ଯୁବ ସେବାୟତମାନେ ରହିଥିବାରୁ ଏଭଳି ଅଘଟଣ ଘଟିଲା ବୋଲି ମଧ୍ୟ କୁହାଯାଉଛି। Bureau report, Jagruti live media.